ଏବେ କହୁଛନ୍ତି ତମେ 6 ମାସ ହେଲା କୁଆଡ଼େ? 6 ମାସ ହେଲା ଆମେ ଯାଇ ଯାଇ ବିଏମସି ଅଫିସ ଆମେ ଦୌଡ଼ି ଦୌଡ଼ି ଆମ ଗୋଡ଼ରୁ ପାଣି ମରିଲା।
ଇଲିଗାଲରେ ଏଠି ଘର ଦିଆଯାଇଛି। ଯେଉଁମାନେ ଏଠି ପୁରା ବାସିନ୍ଦା ତାଙ୍କୁ ଘର ନ ଦିଆଯାଇକି ବାହାର ଲୋକଙ୍କୁ ଏଠି ପଶାଯାଇଛି।
ଦୀର୍ଘ 6 ମାସ ହେଲାଣି ପ୍ରାୟ ଲୋକ ଗୁଡ଼ା ଏମିତି ଅଧା ଯିବ, ଆପଣ ଦେଖୁଥିବେ ଆଜବେଷ୍ଟ ଖୋଲା ରହିଛି, ଏମାନେ ରହୁଛନ୍ତି।
ଛୋଟ ଛୋଟ ଛୁଆ ଧରିକି ଆଜ୍ଞା କୋଉଠିକି ଯିବୁ? ଆମକୁ କିଛି ଥଇଥାନ କରିନାହାନ୍ତି, ଘର ବି ଦେଇନାହାନ୍ତି, କିଛି ଜାଗା ବାଡ଼ି ବି ଦେଖେଇ ନାହାନ୍ତି ଆଜ୍ଞା।
ବିଏମସିର ଜୁଲୁମ ଲୋକ ବୁଝିବା କଥା। ଲୋକ ଯଦି ନ ବୁଝିବେ, ଆଗାମୀ ଦିନରେ ଆହୁରି ପରିସ୍ଥିତି ଅଣାୟତ୍ତ ହେବ।
ବିନା ସର୍ଭେରେ ଘର ଭାଙ୍ଗୁଛି ବିଏମସି, ଏଭଳି ଅଭିଯୋଗ ଆଣିଛନ୍ତି ଭିଏସ୍ଏସ୍ ନଗର ଉପର ସାହିର ଲୋକେ। ଏବଂ ଅଭିଯୋଗ ହେଉଛି ଯେ ସର୍ଭେ କରାଯାଇନି, ରିପୋର୍ଟ ଦିଆଯାଇନି, ନୋଟିସ୍ କରାଯାଇନି। ପାଖାପାଖି 100 ଘର ଥିବା ଅବସ୍ଥାରେ 20 ଜଣଙ୍କୁ ରେସ୍କ୍ୟୁ କରାଯାଇଛି ବା 20 ଜଣଙ୍କୁ ଘରର ତାଲିକାରେ ସମ୍ପୃକ୍ତ କରାଯାଇଛି, କିନ୍ତୁ ଅନ୍ୟ 80 ପରିବାରକୁ ଏ ପର୍ଯ୍ୟନ୍ତ ଘର ଦିଆଯାଇ ନାହିଁ। ତେବେ କେଉଁ ନିୟମ ବଳରେ ବିଏମସି ଘର ଭାଙ୍ଗୁଛି, ସେଥିପାଇଁ ଭିଏସ୍ଏସ୍ ନଗର ଯେଉଁ ଉପର ସାହିର ଲୋକ ଅଛନ୍ତି, ଯେଉଁ ବସ୍ତି ବାସିନ୍ଦା ରହିଛନ୍ତି, ସେମାନେ ଦାବି ଜଣାଇଛନ୍ତି, ରାସ୍ତା ଉପରକୁ ଆସିଛନ୍ତି। ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ ଆପଣମାନେ ଯଦି ବର୍ତ୍ତମାନ ରାସ୍ତା ଉପରକୁ ଆସିଛନ୍ତି, କ'ଣ ପ୍ରକୃତରେ କାରଣ କହିବେ?
ଆଜ୍ଞା ଶୁଣନ୍ତୁ, ଆମେ ଯାଇଥିଲୁ ଏମ୍ପିଙ୍କୁ ଏଇଟା ଜଣାଇବା ପାଇଁ ଏଇଟା, କିନ୍ତୁ ଏମ୍ପି ପଠେଇଲେ କମିଶନର ପାଖକୁ ଯାଇକି ସେଇଟା କ'ଣ ହେଇଛି ବୁଝ। କମିଶନର କହିଲେ ଆମେ କହିଲୁ ଯେ ଇଲିଗାଲରେ ଏଠି ଘର ଦିଆଯାଇଛି, ଯେଉଁମାନେ ଏଠି ପୁରା ବାସିନ୍ଦା ତାଙ୍କୁ ଘର ନ ଦିଆଯାଇକି ବାହାର ଲୋକଙ୍କୁ ଏଠି ପଶାଯାଇଛି। ତ ଆମେ ଯେତେବେଳେ କମିଶନରକୁ କହିଲୁ, ସେତେବେଳେ କମିଶନର କହିଲେ ଯେଉଁମାନେ ପାଇଛନ୍ତି ମୂଳରୁ ଯାଞ୍ଚ କରାଯାଉ, ମୂଳରୁ ସର୍ଭେ କରାଯାଉ, କରିକି ଯେଉଁମାନେ ଲିଗାଲ ସେମାନେ ଲିଗାଲ ଘର ପାଆନ୍ତୁ। ଆମେ ବି କହୁଛୁ ଲିଗାଲ ଯେଉଁମାନେ ଅଛନ୍ତି ଘର ପାଆନ୍ତୁ, ଇଲିଗାଲକୁ ବାହାର କରନ୍ତୁ। କିନ୍ତୁ ସେ କଥା ନ ଶୁଣିକି ଡେପୁଟି କମିଶନର ବାରମ୍ବାର ଯେଉଁମାନେ ବାଦ ପଡ଼ିଛନ୍ତି ତାଙ୍କୁ ଡକୁମେଣ୍ଟ ତାଙ୍କୁ ଭେରିଫାଇ ହେଉଛି, ଭେରିଫାଇ ବି ହେଲା, ସବୁ ହେଲା, ଓକେ ବି ହେଇଛି, କିନ୍ତୁ ତାଙ୍କୁ ଜୋର ଜବରଦସ୍ତି ଏଠି ଉଠାଯାଉଛି। କଲୋନୀ ଲୋକ, ବାହାର ଲୋକ କେମିତି ଏଠି ପଶିଲେ, କେମିତି ବିଏମସି ଏଠି କମିଟି କରିକି କେମିତି ସର୍ଭେ କଲା, ଆମେ କିଛି ବୁଝିପାରିଲୁନି। ଯେଉଁମାନେ ମୂଳରୁ ଏଠି ବାସିନ୍ଦା ସେମାନେ ବାଦ ପଡ଼ିଯାଇଛନ୍ତି। ତ ତୁରନ୍ତ ଏଇଟା ସରକାରଙ୍କୁ ଆକ୍ଚୁଆଲି ସେମାନେ ବଦନାମ କରୁଛନ୍ତି। ବିଏମସି ବାଲା, ବିଏମସି ମନମାନି କରୁଛି। ଏଠି ଲୋକ ପ୍ରତିନିଧି ଦେଖା ନାହିଁ, ଲୋକ ପ୍ରତିନିଧି ବି ତାଙ୍କ ସାଙ୍ଗରେ ପୁରା ସାମିଲ ଅଛି। ତ ଏମାନେ କେମିତି ପାଇବେ? ଏମାନେ ଯେମିତି ହେଲେ ଘର ପାଇବା ଯୋଗ୍ୟ, ଆମେ ଛାଡ଼ିବୁନି। ଆଜି ଡୋଜର ଆଗରେ ପଛେ ଠିଆ ହବୁ, ମରିବୁ ପଛେ, କିନ୍ତୁ ଏମାନେ ଘର ନ ପାଇବା ପର୍ଯ୍ୟନ୍ତ ଏଠି ଛାଡ଼ିବୁ ନାହିଁ। ଏଠି
ଆଲୋଚନା କରିବା। ଭାଇ, କ'ଣ ପ୍ରକୃତରେ ଘଟଣା, ସମସ୍ୟା କ'ଣ ରହୁଛି?
ସମସ୍ୟା ହେଉଛି, ଦେଖନ୍ତୁ, ଦୀର୍ଘ 6 ମାସ ହେଲାଣି ପ୍ରାୟ ଲୋକ ଗୁଡ଼ା ଏମିତି ଅଧା ଯିବ, ଆପଣ ଦେଖୁଥିବେ ଆଜବେଷ୍ଟ ଖୋଲା ରହିଛି, ଏମାନେ ରହୁଛନ୍ତି ଏବଂ ଅସାମାଜିକ ତତ୍ତ୍ୱ ମଧ୍ୟ ଏଠି କାର୍ଯ୍ୟ କରୁଛନ୍ତି। ସେ ସୁରକ୍ଷା ମଧ୍ୟ ସରକାର ନାହିଁ, ସେ ବହୁତ ଡରି ହରିକି ରହିଛନ୍ତି। ସବୁଠୁ ଦୁଃଖର କଥା ହେଲା, ଏ ଯେ ମ୍ୟାଡ଼ାମ କଥା ହେଉଥିଲେ ଆମର ଡେପୁଟି କମିଶନରଙ୍କୁ, ସିଏ କହିଲେ ଯେ ଆମର ଖାଲି 2 ଜଣ ମାତ୍ର ସେ ସର୍ଭେରେ ପାସ୍ କରିଛନ୍ତି। ତାମାନେ 2 ଜଣଙ୍କୁ ଦିଆଯିବ, ବାକି ସମସ୍ତଙ୍କୁ ଦିଆଯାଉନି। ଯେଉଁ 20 ଘର ରହିଗଲା, ବାକି କ'ଣ 18 ଘରକୁ ଆପଣ କୁଆଡ଼େ ଯିବେ? ଆପଣ କହୁଛନ୍ତି ଆମେ ସେଲ୍ଟର ହୋମ୍କୁ ନେଇଯିବୁ, ସେଲ୍ଟର ହୋମ୍କୁ ନେଇକି ତାଙ୍କୁ ସବୁ ସାର୍ଟିଫିକେସନ୍ ସେଇଠି କରିବୁ। ଆପଣ ଏଠି କରିପାରିଲେନି 6 ମାସ ଧରିକି। ସେମାନେ ବାରମ୍ବାର ବାରମ୍ବାର ଆପଣଙ୍କ ଲୋକ ଆଇଲେ, ଏମାନେ ବିଏମ୍ସିକୁ ଦୌଡ଼ିଲେ, ଏମାନେ ସମସ୍ତେ ଦିନ ମଜୁରିଆ, 5 ଟଙ୍କା ନେଇକିରି ଘରକୁ ଗଲେ ଘର ଚଳିବ, ତାଙ୍କ ଚୁଲି ଜଳୁଛି 5 ଟଙ୍କାରେ। ତମେ ତ ଗୋଟେ ଗୋଟେ ଦିନ ପ୍ରତିଦିନ ଆସିବ, ସର୍ଭେ କରିବ, କାଗଜ ନେବ, ପଳେଇବ। ଆଜି ସବୁଠୁ ବଡ଼ କଥା ହେଲା, ଏମାନେ ଉଷା ସର୍ଭେରେ ଆଙ୍କ ପାଖରେ କାଗଜ ଅଛି, ଇଲେକ୍ଟ୍ରିସିଟି ବିଲ୍ ଅଛି, ସବୁ ଥାଇକି ଏ ପ୍ରମାଣକୁ କେମିତି ଆପଣ ଫୁ କରି ଉଡ଼େଇ ଦେଉଛନ୍ତି? ଆପଣ କହୁଛନ୍ତି ଯଦି ପ୍ରମାଣପତ୍ର ନାହିଁ, ତା ମାନେ ଆପଣ ନିଶ୍ଚିତ ଭାବରେ ଗୋଟା କିଛି ମାନେ ଦୃଷ୍ଟି ରଖିଛନ୍ତି ଆଙ୍କ ଉପରେ ଆଉ ଆଙ୍କୁ ହଇରାଣ କରିବା ପାଇଁ ଆଙ୍କ ଘର ଭାଙ୍ଗୁଛନ୍ତି। ଏଇଟା କ୍ଲିୟର କଟ୍ ପ୍ରମାଣ ହେଲା। ଯଦି ଆପଣ ପ୍ରକୃତ ଆଙ୍କୁ ସର୍ଭେ କରି ସର୍ଭେ, ଆମର ଦାବି ହେଉଛି ଯେ ଆପଣ ଏଇ ଯେଉଁ ଲୋକମାନଙ୍କୁ ଅଛି ନେବେ, ସେଲ୍ଟର ହୋମ୍କୁ ନିଅନ୍ତୁ, କିଛି ଅସୁବିଧା ନାହିଁ। ଆମେ ରିକ୍ୱେଷ୍ଟ କଲୁ ବିଏମ୍ସିର ଯେଉଁ ଏନଫୋର୍ସମେଣ୍ଟ ଅଧିକାରୀ ଆସିଥିଲେ, ଆମେ କହିଲୁ 8-10 ଦିନ ମହଲତ ଦିଅନ୍ତୁ, ତାପରେ ଆପଣ ଛାଡ଼ିବେ, କାରଣ ଶୀତ ଲହରୀ ଅଛି, ଛୋଟ ଛୋଟ ଛୁଆଙ୍କୁ ନେଇକି ଯିବେ, ଶ୍ୱାସ ରୋଗୀ ବି ଏଠି ଅଛନ୍ତି, ତାଙ୍କର ଘରେ ଜଣେ ଡେଲିଭରି ପେସେଣ୍ଟ ମଧ୍ୟ ଅଛନ୍ତି। ଏଭଳି ସ୍ଥଳରେ ଆପଣ ନେଇକରି ସେଲ୍ଟର ହୋମ୍କୁ ନେଇକି ଯିବେ। ନା ନା, ଆମେ ସେଲ୍ଟର ହୋମ୍ରେ ଭଲ ରଖିବୁ, ଆମେ ମଧ୍ୟ ସେଥିରେ ରାଜି ଅଛୁ। ଆମେ କହିବା କଥା, ସେଲ୍ଟର ହୋମ୍କୁ ନେବା ପୂର୍ବରୁ ଆପଣ ଯେତିକି ଘର ଅଛନ୍ତି, ଯାହାଙ୍କ ପାଖରେ ପ୍ରମାଣପତ୍ର ଅଛି, ଉଷା ସର୍ଭେ ହେଇଛି, ଆପଣଙ୍କର ସର୍ଭେ କରିଛନ୍ତି, ଆଉ ଥରେ ନହେଲେ ସର୍ଭେ କରନ୍ତୁ, କିଛି ଅସୁବିଧା ନାହିଁ। ସେ ଲୋକ ରହିଛି ନା ନାହିଁ ଆପଣ ଫିଜିକାଲି ତାକୁ ଆଉ ଥରେ ପରୀକ୍ଷଣ କରନ୍ତୁ। କରିସାରିଲା ପରେ ଇଲେକ୍ଟ୍ରିସିଟି ବିଲ୍ ଦେଖନ୍ତୁ, ସେ ତ ମିଛ କହୁନି ନା। ତେଣୁ ତାକୁ ଆପଣ ସର୍ଭେ ପ୍ରମାଣପତ୍ର ଦେଇ ସାରିଲା ପରେ ଏଠୁ ଉଠାନ୍ତୁ। ଆମର ଦାବି ହେଉଛି ତା ନ କରି ଆପଣ ଏ ନିରୀହ ଯେଉଁ 10 20ଟା ପରିବାରକୁ ହଟେଇବା ପାଇଁ ଆପଣ ଶହ ଶହ ସଂଖ୍ୟାରେ ଗାଡ଼ି, ପୋଲିସ, ଏନଫୋର୍ସମେଣ୍ଟ ଅଧିକାରୀ, ଆର୍ମି ଆପଣ ଠିଆ କଲେଣି। ତା ମାନେ ଜଣାପଡ଼ୁଛି ସରକାର କିଛି ଗୋଟେ ଜିନିଷକୁ ଲୁଚେଇବା ପାଇଁ ଏସବୁ ଜିନିଷ କରୁଛନ୍ତି।
ଏଇ ଯୋଉ ବିଏମସି ଘର ଭାଙ୍ଗିବାକୁ ଆସିଛନ୍ତି, କାଲି ଆଲାନ୍ସ କରିକି ଯାଇଛନ୍ତି ସନ୍ଧ୍ୟାବେଳେ, କହିଲେ ଘରୁ ବାହାରି ପଡ଼ିବ, ସାମାନ ପତ୍ର କାଢ଼ିଦେବ, ନହେଲେ ଯୋଉ କ୍ଷତିପୂର୍ଣ୍ଣ ହେଲେ ଆମର ଦାୟୀ ନାହିଁ। ଆମକୁ ଥଇଥାନ କିଛି କରିନାହାନ୍ତି କି ଦେଇନାହାନ୍ତି, କିନ୍ତୁ ବିନା ନକୁ ବିନା ଅନୁମତି ନକୁ ନେଇକି ସେ ରଖିଲେ ବୁଧ ପାର୍କରେ। ଆମର ପ୍ରମାଣପତ୍ର ଥାଇକି ଆମ ଘରେ ଦଉନାହାନ୍ତି, ଆମକୁ କେତେ ହଇରାଣ ଅବସ୍ଥା କରୁଛନ୍ତି।
ଛୋଟ ଛୁଆ, ଥଣ୍ଡା ଦିନ ଆଜ୍ଞା, ଆମେ କୋଉଠି ଗରିବ ଲୋକ ଆଜ୍ଞା, ଛୋଟ ଛୋଟ ଛୁଆ ଧରିକି ଆଜ୍ଞା କୋଉଠିକି ଯିବୁ? ଆମକୁ କିଛି ଥଇଥାନ କରିନାହାନ୍ତି, ଘର ବି ଦେଇନାହାନ୍ତି, କିଛି ଜାଗା ବାଡ଼ି ବି ଦେଖେଇ ନାହାନ୍ତି ଆଜ୍ଞା। କହୁଛନ୍ତି କାଲି ଆସିକି ଆନାଉନ୍ସମେଣ୍ଟ କରିଦେଲେ, ଆଜି ଆସିକି କହୁଛନ୍ତି ଭାଙ୍ଗିଦେବ, ଜିନିଷପତ୍ର ନ କାଢ଼ିବ, ଆମକୁ କିଛି ଜାମିନ ଦବନି, ଦୋଷ ଦବନି। ସାର୍, ଆମେ କୁଆଡ଼େ ଯିବୁ? ଛୁଆ ପିଲା ଧରିକି କୁଆଡ଼େ ଯିବୁ ଆଜ୍ଞା ଏଇ ଥଣ୍ଡା ଦିନରେ? ଆମେ ସରକାରକି ନିବେଦନ କରୁଛୁ ଆଜ୍ଞା, ଆମକୁ ଘର ଟିକେ ଦିଅନ୍ତୁ, ଥଇଥାନ କରନ୍ତୁ, ଏତିକି ଆଜ୍ଞା ମାଗୁଛୁ ସରକାରଙ୍କୁ, ଆଉ କିଛି ମାଗୁନୁ ଆଜ୍ଞା।
ଦେଖନ୍ତୁ, ବିଏମସି ଆଗ ଥଇଥାନ କରିକି ତାପରେ ତାଙ୍କୁ ଉଠେଇବା କଥା। ଶୀତ କାକରରେ ଏଠି ଲୋକ ଭଙ୍ଗା ଭଙ୍ଗିରେ ପଡ଼ିକି ରହିଛନ୍ତି। ଅଳିଆ ଗଦା ଉଠେଇଲେ ତାପରେ ଆଙ୍କ ଉପରେ ପ୍ରତିଶୋଧ ପରାୟଣ ହେଇକି ଆଙ୍କୁ ରାଜରାସ୍ତାରେ ବାଧ୍ୟ କରୁଛି, ତମେ ରାସ୍ତାରେ ରୁହ। ବିଏମସିର ଜୁଲୁମ ଲୋକ ବୁଝିବା କଥା। ଲୋକ ଯଦି ନ ବୁଝିବେ, ଆଗାମୀ ଦିନରେ ଆହୁରି ପରିସ୍ଥିତି ଅଣାୟତ୍ତ ହେବ। ଇଏ ସରକାର ଯେତେବେଳେ ତାଙ୍କର କହିଥିଲେ ଗୋଟାଏ, କଲେ ଗୋଟାଏ। ଯେହେତୁ ସେ ପ୍ରେସରରେ ପଡ଼ିକି ଅଳିଆ ଗଦା ହଟେଇଲେ, ସେଠିକା ଲୋକ କାହିଁ ସେ ପାଖରେ ରହିବେ? ସେ ଭଙ୍ଗା ଆଜବେଷ୍ଟ ଘର ଆପଣ ଦେଖନ୍ତୁ, ତା ଦେହରେ ବି ତାଙ୍କ ଆଖିକି ସହୁନାହିଁ। ସେ ଭଙ୍ଗା ଆଜବେଷ୍ଟକୁ ଭାଙ୍ଗିବା ପାଇଁ ଆସନ୍ତି। ମାନେ ଯେମିତି ଜନସାଧାରଣ ରାସ୍ତା କଡ଼ରେ ପଡ଼ିକି ରୁହନ୍ତୁ ଶୀତ କାକରରେ। ନୋଟିସ୍ ଆଜ୍ଞା କାଲି କହି କହି ଆପଣ ଆଜି ସକାଳୁ ସକାଳୁ କାହାର ଏବେ ଭୁବନେଶ୍ୱର ଲୋକ ଆପଣ ଜାଣିଛନ୍ତି ଭଲ ରୂପେ 9ଟା 10ଟାରେ ଉଠନ୍ତି। ଆପଣ କାଲି କହିଲେ, ଆଜି ଆସିକି 11ଟା ବେଳକୁ ତମେ ଭଙ୍ଗା ଭଙ୍ଗି ତାଙ୍କର ଆରମ୍ଭ କରିଦେଲ।
ଘର ଦିଆହେଇଛି ନା ଦିଆହେଇନି?
ଆଜ୍ଞା, ସର୍ଭେ ହେଇଛି 110ଟା ଘର ଦେଇଦେଲେ, ଆଉ 90 ଲୋକ କୁଆଡ଼େ ଯିବେ? ସେ କହୁଛନ୍ତି ସର୍ଭେ ମଧ୍ୟ ହେଇନି। ତ ଟୋଟାଲି ଆଙ୍କର ଯାହା ମାନେ ମେଣ୍ଟାଲି ଇଏ ପ୍ରିପାରେସନ୍ ହେଇଛନ୍ତି ଯେ ଗରିବ ମରିବ, ତମେ ଗରିବ ହେଇକି ଜନ୍ମ ହେଇଛ, ତମେ ଆଗକୁ ମରିବ।
ଯେତେବେଳେ ଭାଙ୍ଗିଲେ ବସ୍ତି, ଆମକୁ ଏ ସାର୍ ଆସିଥିଲେ, ସାର୍ ମାନେ ସବୁ କହିଲେ ତମକୁ ସେକେଣ୍ଡ ସିଲେକ୍ସନରେ ତମର ଘର ଆସିବ ସବୁ, ଏମିତି କହିଲେ। ହେଲେ ଅଧା ଲୋକକୁ ନେଲେ, କହିଲେ ଅଧା ଲୋକ ମାଉସୀ ନେଇଯାଉଛ, ଆଉ ଆପଣ ରହିଥାନ୍ତୁ, ସେକେଣ୍ଡ ସିଲେକ୍ସନ ଆସିବେ। କାଗଜପତ୍ର ସବୁ ନେଲେ, ସବୁ ଡକ୍ୟୁମେଣ୍ଟ ନେଲେ, ଏତେବେଳକୁ ଆସିକି କହୁଛନ୍ତି ଘର ଦେଲେ ନାହିଁ। ହଁ, ଏବେ କହୁଛନ୍ତି ତମେ 6 ମାସ ହେଲା କୁଆଡ଼େ? 6 ମାସ ହେଲା ଆମେ ଯାଇ ଯାଇ ବିଏମସି ଅଫିସ ଆମେ ଦୌଡ଼ି ଦୌଡ଼ି ଆମ ଗୋଡ଼ରୁ ପାଣି ମାରିଲା। କେତେ ଅସୁବିଧାରେ ସାର୍। ଯୋଉ ପାଣି ଆସୁଛି, ଯୋଉ ପାଣି ଯୋଉ ଆସୁଛି, ଯୋଉ ମଇଳା ପାଣି, ଆମ ହାତ ଗୋଡ଼ ମଧ୍ୟ ଏମିତି ହେଇଗଲା। ସେ ପାଣି ମଧ୍ୟ ଖାଇକି ଆମେ ଛୁଆ ପିଲା ଧରି ରହିଛୁ। ହେଲା, କାଲି ଯାଇକି ଏତେ ରିକ୍ୱେଷ୍ଟ ହେଲୁ, ଆମ ପିଲାମାନେ କଲେଜରେ ପଢୁଛନ୍ତି, ପରୀକ୍ଷା ଚାଲିଛି, ଏବେ ଆମର ହାତ ଯୋଡ଼ି କହୁଛୁ ଭାଙ୍ଗ ନା, କିଛି କରନା, ତଥାପି ମାନିଲେ ନାହିଁ।
ଯେତେବେଳେ ଏମାନଙ୍କୁ ସର୍ଭେ କରାଯାଇଥିଲା, ସର୍ଭେ ସମୟରେ ବାହାର ଲୋକଙ୍କ ନାଁ ଯୋଡ଼ା ଯାଇଛି। ଯେଉଁମାନେ ଏଠି ସ୍ଥାୟୀ ବାସିନ୍ଦା ଭାବେ ରହୁଥିଲେ ସେମାନଙ୍କୁ ସର୍ଭେରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଯେ ପର୍ଯ୍ୟନ୍ତ ସଠିକ୍ ସର୍ଭେ ନ ହେବ, ସେମାନଙ୍କର ଦାବି ରହୁଛି ସେମାନେ ଗାଡ଼ି ଆଗରେ ଛିଡ଼ା ହେବେ, ଜେସିବି ଯେ ବୁଲଡୋଜର ଆଗରେ ଶୋଇବେ ଏବଂ ଯେ ପର୍ଯ୍ୟନ୍ତ ସରକାର ତାଙ୍କ କଥା ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ସେମାନେ ଇଏ ଗାଡ଼ିକି ଯିବାକୁ ଦେବେ ନାହିଁ ବା ବୁଲଡୋଜର ଆଗକୁ ଗଡ଼ିବାକୁ ଦେବେ ନାହିଁ। ନିଶ୍ଚିତ ଭାବରେ କହିପାରିବା କୋଉଠି ନା କୋଉଠି ଯେଉଁ ବସ୍ତି ବାସିନ୍ଦା ରହିଛନ୍ତି, ଯେଉଁ ଉପର ସାହିର ଲୋକ ରହିଛନ୍ତି, ସେମାନଙ୍କ ଯେଉଁ ଦାବି ରହିଛି, ଯେ ପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଗାଡ଼ିକୁ ଇଞ୍ଚେ ବି ଆଗକୁ ଦେବେ ନାହିଁ। ତେବେ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ବିଏମସି ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ହିଁ ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁରଜଙ୍କ ସହିତ ସରୋଜ, ଫୋକସ_ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।